କେନ୍ଦ୍ରାପଡ଼ାର ଜଣେ ପ୍ରଚଣ୍ଡ ରାଜନେତା ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କ ଷଷ୍ଠ ସ୍ମୃତି ସମାରୋହ ଦୀନବନ୍ଧୁ ଆଇନ ମହାବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି ସୁଜିତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ସଚିବ ସୁଦର୍ଶନ ନାୟକ ଯୋଗଦେଇ ଭାଗବତ ବାବୁ କେନ୍ଦ୍ରାପଡ଼ାର ଜଣେ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଜଣେ ପରିଚିତ ବ୍ୟକ୍ତିତ୍ୱ। କେବଳ ମନ୍ତ୍ରୀ ଭାବରେ ନୁହନ୍ତି, ରାଜନେତା ଭାବରେ ନୁହନ୍ତି, ଜଣେ ଦରଦୀ ମଣିଷ ଭାବରେ ଅନେକ କାର୍ଯ୍ୟକ୍ରମ ଭିତରେ ତାଙ୍କର ସମ୍ପୃକ୍ତି ଥିଲା, ଯେଉଁଥିପାଇଁ ସେ ବ୍ୟତିକ୍ରମ ହେଇଥିଲେ ସାଧାରଣ ରାଜନୀତିକ ଜୀବନରେ ଏବଂ ଅନେକ ଅନୁଷ୍ଠାନ ଗଢ଼ିବାରେ ତାଙ୍କର ଭୂମିକା ଥିଲା ଏବଂ ସେ ଅନୁଷ୍ଠାନକୁ ସହଯୋଗ ଦେଉଥିଲେ। ଜଣେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ। ଜଣେ ଶିକ୍ଷାବିତ୍ କ୍ୱଚିତ ହୁଅନ୍ତି ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ ହୁଅନ୍ତି। ଭାଗବତ ବାବୁ ଉଭୟ ସମ୍ମିଶ୍ରଣ, ଶିକ୍ଷାବିତ୍ ଏବଂ ଶିକ୍ଷାମନ୍ତ୍ରୀ। ସେଇଭଳି ବ୍ୟକ୍ତିଙ୍କୁ ସ୍ମରଣ କରିବା ପାଇଁ ଆଜି ଏକ ଦିନ। ଭାବୁଛି ଏ ଦିନଟି ଅନ୍ୟମାନଙ୍କ ପାଇଁ।
ଜମିଦାରୀ ପ୍ରଥା ଉଚ୍ଛେଦ ଓ ଭାଗଚାଷୀଙ୍କ ହକ୍ ପାଇଁ ଅନେକ ଆନ୍ଦୋଳନ କରିଛନ୍ତି। ସମବାୟ ଓ ଶିକ୍ଷାର ଅଗ୍ରଗତି ନିମନ୍ତେ ସେ ମନ୍ତ୍ରୀ ଥିବା ସମୟରେ ଅନେକ ପଦକ୍ଷେପ ନେଇଛନ୍ତି। କେନ୍ଦ୍ରାପଡ଼ାର ଆଇନ କଲେଜ, ବିଏଡ୍ କଲେଜ, ଆୟପା ବିଜ୍ଞାନ କଲେଜ, କେନ୍ଦ୍ରାପଡ଼ାର ଗୋପରୀ ବାଇପାସ୍ ଓ ଅର୍ବାନ ବ୍ୟାଙ୍କ ଭାଗବତ ବାବୁକୁ ଚିରସ୍ମରଣୀୟ କରି ରଖିବ।
ପାଳନ କରୁଛୁ ପ୍ରତିବର୍ଷ ଭଳି। ଆଉ ଏଇଟା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ତରଫରୁ ପାଳନ ହେଉଛି। ଏଠି ସବୁ ଯେଉଁମାନେ ଭାଗବତ ବାବୁଙ୍କର ଯେଉଁମାନେ ପ୍ରଶଂସକ, ଯେଉଁମାନେ ଫଲୋଅର୍ସ, ସମସ୍ତେ ଏଠି ଏକାଠି ହେଇଛନ୍ତି। ସମସ୍ତେ ବର୍ଷରେ 2 ଦିନ ଅପେକ୍ଷା କରିଥାନ୍ତି। ପର୍ଟିକୁଲାରଲି କେନ୍ଦ୍ରାପଡ଼ା ଜିଲ୍ଲାବାସୀମାନେ। ତାଙ୍କର ଜନ୍ମ ତାରିଖ ହେଉଛି 7 ଜୁଲାଇ ଏବଂ ତିରୋଧାନ ଡେଟ୍ ହେଲା ତାଙ୍କର 7 ଡିସେମ୍ବର। ତେଣୁ ଆମେ 2 ଦିନ ପାଳନ କରୁ, କିନ୍ତୁ କଲେଜ ତରଫରୁ 7 ଡିସେମ୍ବର ପାଳନ ହେଉଛି। ଏଠି ଆମେ ବର୍ତ୍ତମାନ ଭାଗବତ ବାବୁଙ୍କ ବିଷୟରେ କିଛି ଚର୍ଚ୍ଚା ମଧ୍ୟ ହେବ, ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ। ସମସ୍ତେ ମଧ୍ୟ ମାନେ ଅତି ବ୍ୟସ୍ତତାର ସହିତ ସେ ଅପେକ୍ଷା କରିଛନ୍ତି, ବିଳମ୍ବ ଟିକେ ହେଇଛି।
କଲେଜର ଉପାଧ୍ୟକ୍ଷ କଳିଙ୍ଗ କେଶରୀ ବେହେରାଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।